ଦିନ ଥିଲା ଭୋକ ଉପାସରେ ରହି କଠିନ ପରିଶ୍ରମ କରି ଦୁଇ ଓଳି ଦୁଇ ମୁଠା ପାଇଁ ଦାଦନ ଯିବାକୁ ପଡୁଥିଲା। ଜମି ତ ଥିଲା, ହେଲେ ତାହା ଚାଷ ଉପଯୋଗୀ ଜମି ନଥିଲା। ହେଲେ ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତା ଓ ପ୍ରେରଣାରେ 12 ଜଣ ଚାଷୀ ସ୍ୱାବଲମ୍ବୀ ହେବା ସହିତ ଗାଁର ଅନେକ ପରିବାରକୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି। ଗାଁର 12 ଜଣ ଚାଷୀ ନିଜ ପରିଚୟରେ ନିଜେ ସୃଷ୍ଟି କରି ଲକ୍ଷପତି ହେବାର ଆଶା ବାନ୍ଧିଛନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ଏରେଡ଼ା ଗାଁରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଏରେଡ଼ା ଗାଁର 12 ଜଣ ଚାଷୀ ଏବେ ଜିଲ୍ଲାରେ ଉଦାହରଣ ସାଜିଛନ୍ତି। ପ୍ରଥମେ 8 ହେକ୍ଟର ଜାଗାରେ ବାଡ଼ ଦେଇ ସମୂହ ଚାଷୀ 3200 ଆମ୍ବ ଗଛ ଲଗାଇଛନ୍ତି। ତାର ରକ୍ଷଣାବେକ୍ଷଣ ପାଇଁ ବିଭାଗ ସହାୟତାରେ ଶ୍ରମିକ ନିଯୁକ୍ତ ହୋଇ ଦୈନନ୍ଦିନ ଲାଗିଛନ୍ତି। ବର୍ତ୍ତମାନ ଆମ୍ବ ଗଛ ଗୁଡ଼ିକରେ ଆମ୍ବ ବଉଳ ଆସୁଥିଲା ବେଳେ ଆମ୍ବ ଅମଳ କଲେ ଲକ୍ଷାଧିକ ରୋଜଗାର ହେବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି।
ରାଜେଶ୍ୱର ଶବର ଆଜ୍ଞା। ଆଘ ତ ଆଜ୍ଞା ଦେଖନ୍, ଇନୁ ଗୁର୍ଜି ଜାରି କରୁଥିନୁ, ମଝିରେ କପା ବି କରୁଥିନୁ, ହେତ୍କି ଆଇଦା ନାଇଁ ହଉଥାଇ। ଫେର୍ ଏବେ ଯେନ୍ଟା ଆମର୍ ଆଜ୍ଞା ମାନେ ଆସିଲେ ଆର୍ ୱାଟର୍ ସେଟ୍ରୁ ଗୋଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ୍ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ୍ ଭିତରେ ଭିତରେ ଆମେ ଚାଷବାସ ବି ଅନେକ ପ୍ରକାର ଚାଷ କରୁଛୁ। ଆଲୁ, ବାଇଗଣ ଠାନୁ ଖୁବ୍ ପ୍ରକାର ଚାଷ କରୁଛୁ ଆର୍ ଖୁବ୍ ଉପକୃତ ହେଇପାରିଛୁ। ଆଉ ଆମର୍ ପଛେ ଯେନ୍ଟା ଆମେ ଲେବର୍ ବି ରଖିପାରିଛୁ, ଆରୁ ସେ ଲେବର୍କେ ଆଜ୍ଞା ମାନଙ୍କର ତାଙ୍କର ଆକାଉଣ୍ଟରେ ପଇସା ବି ଛାଡ଼ୁଛନ୍। ଆର୍ ଏନ୍ତା କରି ଚଲିଛେ ଆଜ୍ଞା। ଆର୍ ତ
କେଁ ଗଛ ଦେଇଛନ୍, କେତେ ଗଛ ଦେଇଛନ୍, କେନ୍ତା ଆଶା ବାନ୍ଧିଛନ୍ ଆପଣ?
ମୋର୍ ପ୍ଲଟ୍ରେ ତ ଆଜ୍ଞା 90ରୁ 95ଟା ଗଛ ଦେଇଛନ୍, ବିଭିନ୍ନ ପ୍ରକାର ଗଛ ଦେଇଛନ୍। ବେଶୀ କରି ବେଲେ ଆମ୍ ଗଛ ବେଶୀ ଦେଇଛନ୍। ଆଉ ଇନୁ ମୋର୍ ବି ଆଶା ଆଗ୍କେ ଅଛେ ଯେ ଇନୁ ଆରୁ ଆଗ୍କେ ଭଲ୍ ମୋର୍ ପରିବାର୍କେ ଚଲେଇ ପାରବି। ଆର୍ ଏଛନ୍ ତ ବହୁତ ଶାନ୍ତିରେ ସୁବିଧା ହେଲା କି ଆମେ ରହୁଛୁଁ।
ଏବେ କାଁ କାଁଟା କରିଛ, କେନ୍ତା ଲାଭ ହଉଛେ?
ଏବେ ମୋର୍ ପ୍ଲଟ୍ରେ ଆଜ୍ଞା ଖୁରବୁଜା ଦେଇଛେଁ ଆର୍ ସୂର୍ଯ୍ୟମୁଖୀ ଗୋଟେ ଗୋଟେ ଦେଇଛେଁ ମଝି ମଝି। ଆଉ ଭେଣ୍ଡି ତ ନେଇ ଦେବାର୍, ବରବଟି ଦେଇଛୁଁ। ଆଲୁ ଦେଇଥିନୁ, 3 ପକେଟ୍ ରୋପିଥିନୁ ଯେ ହେଇଥିଲା 16 ପକେଟ୍ ଖଣ୍ଡେ।
ଉମେଶ ଧରୁଆ ଆଜ୍ଞା। ଆମେ ଆଜ୍ଞା ପହଲା ଦାଦନ ଖଟି ଯାଉଥିନୁ, 16ରୁ 18 ଘଣ୍ଟା ଡ୍ୟୁଟି କରୁଥିନୁ। ଆଉ ଇନେ ୱାଟର୍ ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁଁ ଆଉ ଦିନକେ 352 ଟଙ୍କା ପାଉଛୁଁ ଆଉ ସପ୍ତାହକେ 2468 ଟଙ୍କା ପାଉଛୁଁ ଆଜ୍ଞା। ଆର୍ ବହୁତ ଖୁସି, ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛେ, ଖାତାକେ ଆସିଯାଉଛେ ଆକାଉଣ୍ଟକେ।
କେନ୍ ଲଗେ କାମ କରୁଛ, କେନ୍ତା କାମ କରୁଛ?
ଆମେ ଏଇଟା ଅରଗଡ଼ା କାମ କରୁଛୁଁ ଆଜ୍ଞା। ଆଉ କାମ ଭଲ୍ କାମ କରୁଛୁଁ ଆଉ ଗଛ୍ ମାନକେ ପାଏନ୍ ଦଉଛୁଁ। ଖରବୁଜା ଲଗା ହେଇଛେ, ଲୌକି କରାହେଇଛେ ଆଜ୍ଞା, ତ ଟମାଟର, ଆଲୁ ସବୁ କରାହେଇଛେ ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା। ଆର୍ ଆମେ ବି ଶାଗ ସବଜି ଖାଇ ପାରୁଛୁଁ।
ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ତରଫରୁ ଚାଷୀଙ୍କୁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବାଡ଼ଠାରୁ ଆରମ୍ଭ କରି ଗଛର ରକ୍ଷଣାବେକ୍ଷଣ ପାଇଁ ଶ୍ରମିକଙ୍କ ପାଉଣାଠାରୁ ନେଇ ଜୈବିକ ସାର ଯୋଗାଇ ଦେଇ ବିଭାଗୀୟ ଅଧିକାରୀମାନେ ତାର ତଦାରଖ କରୁଛନ୍ତି। ଆଗାମୀ ଦିନରେ ଆମ୍ବରୁ ବିଶେଷ ଲାଭବାନ ହେବେ ଆଶା ଉଭୟ ବିଭାଗ ଚାଷୀ ରଖିଥିଲା ବେଳେ ବର୍ତ୍ତମାନ ଆମ୍ବ ବଗିଚା ଭିତରେ ଅନ୍ତଚାଷ ଯେମିତିକି ଆଳୁ, ବାଇଗଣ, ପାତଲ ଘଣ୍ଟାକୁ ନେଇ ଝୁନୁଗା, ତରଭୁଜ, ଲାଉ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆମ୍ବ ଅମଳ ହେବା ପୂର୍ବରୁ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ବିକ୍ରି କରି ବହୁତ ଲାଭବାନ ହେବା ସହିତ ସ୍ଥାନୀୟ ଶ୍ରମିକମାନଙ୍କୁ ରୋଜଗାର ଦେଇପାରିଛନ୍ତି। ପୂର୍ବରୁ ଦାଦନ ମୁହାଁ ହୋଇ କାମ ଅନ୍ୱେଷଣରେ ବାହାରେ ଯାଇ କାମ କରୁଥିଲେ, ବର୍ତ୍ତମାନ ଆମ୍ବ ବଗିଚାରେ କାମ କରି ସରକାରୀ ଟଙ୍କା ସହିତ ଚାଷୀଙ୍କଠାରୁ ମଧ୍ୟ ସହାୟତା ପାଇ ଖୁସି ଥିବା ସ୍ଥାନୀୟ ଶ୍ରମିକ କହିଛନ୍ତି।
ମୋର୍ ନାଁ ଆଜ୍ଞା ଚକ୍ରଧର ବାରିକ। ଏଇଟା ଆଜ୍ଞା ପ୍ରଥମ କରି ଆମେ ଯେତେବେଲେ ଫିଲ୍ଡ ଦେଖନୁ, ଇନେ ଆଜ୍ଞା ଲୋକମାନେ ଗୁର୍ଜି ବି କରିଥିଲେ, ସେଟାକେ ଗିଆ ଖୁଆଇ ଦଉଥିଲେ ସେ ଗୁର୍ଜି ମାନକେ। ତାପରେ ସେମନକେ ଆଜ୍ଞା ଆମେ କହେନୁ, ଭାଇ ଦେଖ, ୱାଟର ସେଟ୍ରୁ ଗୋଟେ ପ୍ରପୋଜାଲ୍ ଅଛେ, ତମମାନେ ଯଦି ଇଚ୍ଛୁକ ହେବ ବୋଲେ ବିଭିନ୍ନ ପ୍ରକାର ଇନେ ଗଛ ଦିଆହେବା, ଯେନ୍ଟାକି ଆମ୍ ଗଛ ତ ପୁରା 5 ମିଟର ବାଇ 5 ମିଟରରେ ଯେତେ ବି ଜମି ଅଛେ ସବୁ ପ୍ଲଟ୍ ଲାଗିଯିବା। ତାପରେ ଇନର୍ 4 ଜଣ ଚାଷୀ ଆଜ୍ଞା ସେମାନେ ଇଚ୍ଛୁକ ହେଲେ, ଆର୍ 4 ଜଣ ଚାଷୀ ତିନେ ଆମେ 2 ହେକ୍ଟର ଜାଗାରେ ଆଜ୍ଞା 800 ଗଛ ଇନେ ଦେଇଛୁଁ। ତାର୍ ପୂର୍ବରୁ ଆମେ ଆଉ ଗୋଟେ ଜାଗାରେ 4 ହେକ୍ଟର ଚାଷ ଏଇଟା ଆମ୍ ଗଛ ଦିଆହେଇଛେ, ସେନେ କମ୍ ସେ କମ୍ 3200 ଗଛ ଅଛେ, ଯେନ୍ଟାକି ଗଛ ମାନଙ୍କର ଗ୍ରୋଥ୍ ଯଦି କହିଲେ କମ୍ ସେ କମ୍ ମାନେ ବଡ଼ ସାଇଜ୍ ହେଇଗଲା ନା ଆଜ୍ଞା। ସେନେ ଆମ୍ ବି ପ୍ରାୟ ଗଛରେ ଆସୁଛେ। ଆର୍ ସେମାନେ ନିଜର ଗୁରୁମାନକେ ଡାକିକରି ପୂଜା ପାଠ ବି କଲେ ଆର୍ ଆମ୍ ବି ତୁଲଲେ ଆର୍ ମକେ ତ ଧନ୍ୟବାଦ କଲେ, ତାର୍ ସାଙ୍ଗେ ସାଙ୍ଗେ ୱାଟର ସେଟ୍କେ ବି ଧନ୍ୟବାଦ କଲେ। ଆମେ ଆଜ୍ଞା ଆପଣମାନଙ୍କର ବଲରେ ଖତ ପେନୁ, କାମ କନୁ, ଭୂତି ପେନୁ, ତାର୍ ବାହାରେ ନା ଆମେ ଦାଦନ ଖଟି ବି ନେଇ ଯିବାର୍। ଇନେ ଆଜ୍ଞା ବାଡ଼ା ହେବାର୍ ସକାଶେ ନା ଆମେ ବିଭିନ୍ନ ପ୍ରକାର ଚାଷ ବି କରିପାରୁଛୁଁ, ଯେନ୍ ଚାଷରୁ କି ଆମେ ତ ଆଶା ବାନ୍ଧିଛୁଁ ଆଜ୍ଞା ଯେ ଗୁଟେ ଗଛକେ ଯଦି 1000 ଟଙ୍କା ବି ପେନୁ ବେଲେ କମ୍ ସେ କମ୍ 3200 ଗଛକେ ଆଜ୍ଞା 32,000 ଟଙ୍କା 32,000 ଟଙ୍କା ପାଇ ପାରୁଛୁଁ। ସେ ଗଛ ଯେତେବେଲେ ଗ୍ରୋଥ୍ ହେଇଯିବା ଆଜ୍ଞା, ଗୋଟେ ଗଛରୁ ଆମେ ଆଶା ବାନ୍ଧିଛୁ ଯେ 5ରୁ 10,000 ଟଙ୍କା ବି ହେବା ବୋଲିକରି। ତ 3200 ଇଣ୍ଟୁ 10,000 କରିଦେଲେ ଆଜ୍ଞା, ଆମେ ଲକ୍ଷ ଲକ୍ଷ ଟଙ୍କା ପାଇବାର୍ ଅଧିକାରୀ ବନମୁ, ଯେନ୍ଟାକି ଆଜ୍ଞା ଆମେ ପରିଶ୍ରମ କରି କରି ଆଗ୍କେ ଦାଦନ ଖଟି ଯାଉଥିନୁ, ଏବେ ଆମକେ ଦାଦନ ଖଟି ଯିବାର୍ ନେଇ ପଡ଼ବାର୍। ଇନେ ରୁଜି ଭୂତି କରି କରି ଆମେ 352 ଟଙ୍କା ହିସାବେ ନା ସପ୍ତାହକେ 2464 ଟଙ୍କା ଆମର୍ ନିଜର ଆକାଉଣ୍ଟରେ ଆମେ ନିଜେ ପେଇ ପାରୁଛୁଁ। ଆର୍ ଇନେ ଆଜ୍ଞା ଆମେ ବହୁତ ଖୁସି ଅଛୁଁ। ଧନ୍ୟବାଦ ସେ ୱାଟର ସେଟ୍ ସାର୍ ମାନକେ। ଆରୁ ସେମାନେ ବି ଆମକେ ବହୁତ ସହଯୋଗ କରୁଛନ୍, ଖତ୍ ଦଉଛନ୍, ସାର୍ ଦଉଛନ୍, ଉଇ ଲାଗଲେ ସେ ତାର୍ ଔଷଧ ଦଉଛନ୍, ଆଉ ବିଭିନ୍ନ ପ୍ରକାର ସହଯୋଗ ମାନେ ଅଛେ। ମଝି ମଝି ସେମାନେ ବୁଲି ବି ଆସୁଛନ୍ ଆଜ୍ଞା, ଆର୍ ସଦାବେଲେ ତାଙ୍କର୍ ନଜର ଅଛି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚାଷୀମାନଙ୍କୁ ଆମେ କ୍ଷେତ୍ର ପୋଖରୀ ଦେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆମ୍ବ ଚାଷ କରବାର୍ ଲାଗି ପ୍ରୋତ୍ସାହିତ କରୁଛୁ। ଆଉ ଅରିଡ଼ାରେ ଆପଣ ଦେଖିଥିବେ, ସେନ 10-11ଟା ଚାଷୀ ଆମ୍ବ ଚାଷ କରିକି ବହୁତ ଉପକୃତ ହେଉଛନ୍। ଆମ୍ବ ଚାଷ କରବାର୍ ଲାଗି ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଚାରା ଦିଆହେଉଛି, ବାଡ଼ା ଲାଗି ଦିଆହେଉଛି, ଖତ ସାର ଦିଆହେଉଛି, ପେଷ୍ଟିସାଇଡ଼୍ ଦିଆହେଉଛି, ସ୍ପ୍ରେୟର୍ ଦିଆହେଉଛି। ତାଙ୍କର ଯେଉଁଟା ମାନେ ଲେବର ଯେନ୍ ଲଗେଇକିରି କାମ କରୁଛନ୍, ତାଙ୍କର ଯେ ପାଉଣା ବି ଏଇ ସ୍କିମ୍ ମାଧ୍ୟମରେ ସେମାନେ ପାଉଛନ୍। ଆଉ ସେ ଖାଲି ଏତିକି ନୁହେଁ, ସେମାନଙ୍କୁ ଆମେ ନିହାତି ଏନକରେଜ୍ କରୁଛୁ ଯେ ସେମାନେ ଯେନ୍ ଇଣ୍ଟରକ୍ରପିଂ କରିକିରି ଆଉ ଅଧିକ ଦୁଇ ପଇସା କେନ୍ତା ଲାଭ ପାଇବେ। ଆପଣ ଦେଖିଥିବେ, ଅରିଡ଼ାରେ ଆଳୁ ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ, ଟମାଟୋ ଚାଷ କରିଥିଲେ। ଆଉ ସେମାନଙ୍କର ଏବେ ତରଭୁଜ ମୁଁ ଦେଖିକି ଆସିଥିଲି, ବଢ଼ିଆ ବଢ଼ିଆ ତରଭୁଜ କରିଛନ୍ ଚାଷୀ। ସେଇ ହିସାବରେ ଆଉ କିଛି ଦୁଇ ପଇସା ସେମାନେ ଅଧିକ ଉପାର୍ଜନ କରିପାରୁଛନ୍। ଆଉ ବିଭାଗ ବି ଆମେ ଚାହୁଁଛୁ, ଆମ ବିଭାଗର ଉଦ୍ଦେଶ୍ୟ ହେଲା ଯେ ଇଏ ଚାଷୀମାନଙ୍କର ଆୟକୁ ବହୁଗୁଣିତ କରିକିରି ଆମେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେନ୍ ଉଦ୍ଦେଶ୍ୟଟା, ସେଇଟାକୁ ଆମେ ସଫଳ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଖଡ଼ିଆଳ ବ୍ଲକ ଅରିଡ଼ା ଗାଁରେ 12 ଜଣ ଚାଷୀଙ୍କୁ ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ସହାୟତା ପାଇ ସମ୍ପୃକ୍ତ ଚାଷୀ ଲାଭବାନ ହେବା ସହିତ ସ୍ଥାନୀୟ ଶ୍ରମିକମାନେ ମଧ୍ୟ କର୍ମନିଯୁକ୍ତି ପାଇପାରିଛନ୍ତି। ଆଗାମୀ ଦିନରେ ଚାଷୀ ଲକ୍ଷପତି ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ସ୍ୱାଭାବିକ ଓ ସରକାରଙ୍କ ଉଦ୍ଦେଶ୍ୟ ସାଧନ ହେବା ସୁନିଶ୍ଚିତ। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।